Hello students, welcome to DKM Tutorial. ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହ ସମୀକରଣ ଅନୁଶୀଳନୀ 1B discussion କରିବା। ତେବେ ଆମେ ଅନୁଶୀଳନୀ 1Bର କୋଶ୍ଚିନ୍ ନମ୍ବର 1ର ଛଅଟା ବିଟି ସବୁତକ କୋଶ୍ଚିନ୍ କରିବା। ସବୁତକ କୋଶ୍ଚିନ୍ ପଚାରିଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ ଛଅଟା ବିଟି ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତେବେ ଚାଲ ଦେଖିବା ପ୍ରଥମ କୋଶ୍ଚିନ୍। ଫାଷ୍ଟ ବିଟି କୋଶ୍ଚିନ୍ ଦେଇଛି କ'ଣ? X plus y minus 8 equal 0 first ସମୀକରଣ। ସେକେଣ୍ଡ ସମୀକରଣ ଦେଇଛି 2x minus 3y minus 1 equal 0। ତାହେଲେ ଆମେ ଲେଖିଦେବା x plus y minus 8 equals to 0, first equation. ମୁଁ କହିଥିଲି ପୂର୍ବରୁ ପ୍ରତିକଳ୍ପନ ପଦ୍ଧତି ବା ପ୍ରତିକଳ୍ପନ ପ୍ରଣାଳୀରେ କିପରି କରାଯାଏ, ପୂର୍ବ ଭିଡ଼ିଓରେ ମୁଁ ଏହାକୁ ଡିସ୍କସନ୍ କରିଥିଲି। ତେବେ ସେଇ ଅନୁସାରେ ଆମେ ଫାଷ୍ଟ ବିଟ୍ର କୋଶ୍ଚିନ୍ର ଆନ୍ସର୍ କରିବା। ତାହେଲେ ପ୍ରଥମେ ମୁଁ କହିଥିଲି, ଯେକୌଣସି ଦୁଇଟି ସମୀକରଣ ମଧ୍ୟରୁ ଗୋଟିଏ ସମୀକରଣକୁ ୱାଇକୁ ଏକ୍ସ ମାଧ୍ୟମରେ କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ଆମେ ପ୍ରଥମେ ଲେଖିବା। ତେବେ ମୁଁ ପ୍ରଥମେ ୱାଇକୁ ଏକ୍ସ ମାଧ୍ୟମରେ ଲେଖି ନେଉଛି। Y equals to plus x ଅଛି, ଆର ପଟକୁ ଗଲେ ମାଇନସ୍ ଏକ୍ସ ହେବ, ମାଇନସ୍ ଏକ୍ସ। ମାଇନସ୍ 8 ଅଛି, ନେକ୍ସଟ ଇଏକୁ ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ 8 ହେବ, ପ୍ଲସ୍ 8। ତାହେଲେ ୱାଇର ଭ୍ୟାଲୁ ଆମେ ଏଠି ପାଇଲେ ମାଇନସ୍ ଏକ୍ସ ପ୍ଲସ୍ 8। ଏଟାକୁ ପୁଟ୍ କରିବା କେଉଁଠି? ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବା। ତାହେଲେ କାହା ଜାଗାରେ ପୁଟ୍ କରିବା ନା ୱାଇ ଜାଗାରେ ପୁଟ୍ କରିବା। ତାହେଲେ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? 2x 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 minus 3 of y ହେଲା କେତେ? ୱାଇର ଭ୍ୟାଲୁ ଆମେ କେତେ ପାଇଛେ? ମାଇନସ୍ ଏକ୍ସ ପ୍ଲସ୍ 8। ଲେଖିଦେବା minus x minus x plus 8 plus 8 minus 1 equals to 0 0। ତାହେଲେ ଏଇଟାକୁ ଆମେ ସିମ୍ପ୍ଲିଫାଇ କଲେ କେତେ ଆସିବ ଆମର ଏଠି? 2x minus 3ଟା ମଲ୍ଟିପ୍ଲିକେସନ୍ କରିବା ମାଇନସ୍ ଏକ୍ସ ସାଙ୍ଗରେ, minus minus plus, plus 3x, minus 3 ସହିତ ପ୍ଲସ୍ 8 କଲେ minus 24 minus 1 equals to 0। ତାହେଲେ 2x plus 3x କେତେ ନା 5x, 5x minus 24 minus 1 minus 25 equals to 0, 5x equals to 25, then x equals to 25 by 5, 5। ଏତିକି ହେଉଛି ଆନ୍ସର୍। ଏକ୍ସର ମୂଲ୍ୟ କେତେ ଆସିଲା? 5 ଆସିଲା। ତାପରେ ଆମେ କ'ଣ କରିବା? ଏକ୍ସର ମୂଲ୍ୟଟା ଯେକୌଣସି ଇକ୍ୱେସନ୍ରେ ପକେଇକିରି ଆମେ ୱାଇର ମୂଲ୍ୟ ଏଠି ପାଇପାରିବା। ତାହେଲେ ଏକ୍ସର ମୁଁ ଫାଷ୍ଟ ଇକ୍ୱେସନ୍ରେ ପକେଇକି ଦେଖିଦେଉଛି, x plus y minus 8 equal 0। ତାହେଲେ ଏକ୍ସ ଜାଗାରେ 5 ପକାଇଦେବା। 5 plus y minus 8 equals to 0। ଏଇଟା ଫାଷ୍ଟ ଇକ୍ୱେସନ୍ରେ ପକାଇଦେଲି। ଏକ୍ସ ଜାଗାରେ କେତେ ପକାଇଲି? 5 ପକାଇଲି। 5 ମୂଲ୍ୟଟା ନେଇକରି ଏକ୍ସ ଜାଗାରେ ପୁଟ୍ କଲି। ତାପରେ ୱାଇ ରହିଲା minus 8 equals to 0। ତାହେଲେ ୱାଇ ଇକ୍ୱାଲ୍ସ ଟୁ ଏଠି minus 8 plus 5 minus 3 ହେଇଯିବ। ତାହେଲେ y minus 3, y minus 3 equals to 0। ତାହେଲେ y equals to କେତେ ଆସିବ? ୱାଇ ଇକ୍ୱାଲ୍ସ ଟୁ 3 ଆସିବ ନା ୱାଇ ମାଇନସ୍ 3 ଅଛି, ମାଇନସ୍ 3ଟା ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ 3 ହେଇଯିବ। ତାହେଲେ ୱାଇର ମୂଲ୍ୟ ଏଠି ଆମେ କେତେ ପାଇଲେ? 3 ପାଇଲେ। ଏକ୍ସର ମୂଲ୍ୟ 5 ପାଇଲେ। ତାହେଲେ ରେଜଲ୍ଟ ପାଇଗଲେ, ଏକ୍ସର ମୂଲ୍ୟ 5, ୱାଇର ମୂଲ୍ୟ 3। ତେବେ ଆମର ଏଠି ପ୍ରତିକଳ୍ପନ ପ୍ରଣାଳୀ ଅନୁସାରେ ଆମେ ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କଲେ। ଏକ୍ସ ହେଲା 5, ୱାଇ ହେଲା 3। ତାପରେ କୋଶ୍ଚିନ୍ ନମ୍ବର 1ର ସେକେଣ୍ଡ ବିଟ୍ଟା ସେଇଭଳି ପ୍ରତିକଳ୍ପନ ପଦ୍ଧତି ଅନୁସାରେ କରିବା। ତାହେଲେ ଠିକ୍ ସେଇପରି ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି, ଦୁଇଟା ସମୀକରଣ ଦେଇଛି। ଫାର୍ଷ୍ଟ ଏଇଟା, ଏଇଟା ସେକେଣ୍ଡ। ତାହେଲେ ଫାର୍ଷ୍ଟ ଇକ୍ୱେସନ୍ରୁ ୱାଇକୁ ଏକ୍ସ ମାଧ୍ୟମରେ ଲେଖିଦେବା। ତାହେଲେ 3x plus 2y minus 5 equals to 0, 2y equals to minus 3x plus 5, y equals to minus 3x plus 5 by 2। ଏତିକି ହେଲା ୱାଇର ମୂଲ୍ୟ ହେଲା, ଏତିକି ରହିଲା minus 3x plus 5 by 2। ତାପରେ ଆମେ ଏଇଟାକୁ କ'ଣ କରିବା? ଏକ୍ସ ମାଇନସ୍ 3 ୱାଇ ଜାଗାରେ ପକାଇଦେବା। ଏକ୍ସ ମାଇନସ୍ 3 ଇଣ୍ଟୁ କେତେ ପକାଇବା? Minus 3x X minus 3, ତାପରେ ଏଠି ପକାଇଦେବା minus 3x plus 5 by 2। ତାପରେ ରହିଲା କେତେ? Minus 9, minus 9 equals to 0। X ଜାଗାରେ ଏକ୍ସ ରଖିଲି, ମାଇନସ୍ 3 ଜାଗାରେ ମାଇନସ୍ 3 ରଖିଲି, ୱାଇ ଜାଗାରେ କେବଳ ମୁଁ ପକେଇଲି ଏଇ ଭ୍ୟାଲୁଟା, minus 3x plus 5 divided by 2 ହେଉଛି ୱାଇ ଜାଗାରେ ପୁଟ୍ କଲି। ପୁଟ୍ କଲା ପରେ minus 3x plus 5 by 2, ତାପରେ ମାଇନସ୍ 9 ଥିଲା, ମାଇନସ୍ 9 ଇକ୍ୱାଲ୍ 0 ବୋଲି ଲେଖିଦେଲି। ତାପରେ ଆମେ କେବଳ ଏଟାକୁ ସିମ୍ପ୍ଲିଫାଇ କରିବା। ତାହେଲେ କେତେ ରହିବ? ଏକ୍ସ ମାଇନସ୍ ମାଇନସ୍ 3 ଅଛି, ଏଠି ମାଇନସ୍ 3 ଏକ୍ସ ଅଛି, କେତେ ଆସିବ? Minus 9, plus 9x, plus 9x, minus 3 plus 5 minus 15 divided by 2, minus 9, minus 9 equals to 0। ତାପରେ ଆମେ ଏଟାକୁ ସିମ୍ପ୍ଲିଫାଇ କରିବା। ସିମ୍ପ୍ଲିଫାଇ କଲେ କେତେ ଆସିବ? ତେବେ ଏହାକୁ ସିମ୍ପ୍ଲିଫାଇ କଲେ କେତେ ଆସିବ? 2x plus 9x minus 15 minus 18 equals to 0। ତାହେଲେ କେତେ ଆସିବ? 11x minus, ଏବେ କେତେ ଆସିବ? 11x minus 33 equals to 0। X equals to କେତେ ଆସିବ? 33 by 11, that equal to 3। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ ଆସିଲା 3। ତାପରେ ଆମର କାମ କ'ଣ? ଏକ୍ସର ମୂଲ୍ୟ 3 ବାହାରିଲା ପରେ ଏକ୍ସର ମୂଲ୍ୟ 3 ଜାଗାରେ ପକେଇକି ଯେକୌଣସି ଇକ୍ୱେସନ୍ ଆମେ ବାହାର କରିବା। ତାହେଲେ ଏଇଠି ଆମେ ପକେଇଦେବା ସେକେଣ୍ଡ ଇକ୍ୱେସନ୍ରେ। ସେକେଣ୍ଡ ଇକ୍ୱେସନ୍ରେ ପକେଇ ଦେଖିବା। ଏକ୍ସ ଜାଗାରେ 3 ପକେଇବା, minus 3y minus 9 equals to 0। ତାପରେ କେତେ ଆସିବ? Minus 3y minus 3y equals to minus 9ରୁ plus 3 ଯିବ ଭାରି, ମାଇନସ୍ 6, ମାଇନସ୍ 6 ରହିବ। ମାଇନସ୍ 6ଟା ଡାହାଣ ପାର୍ଶ୍ୱକୁ ଗଲେ କେତେ ହେବ? ମାଇନସ୍ 6। ମାଇନସ୍ 6ଟା ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ 6 ହେବ। ତାହେଲେ y equals to 6 divided by minus 3। ତାହେଲେ ୱାଇର ମୂଲ୍ୟ ଆମେ ଏଠି କେତେ ପାଇଲେ? ମାଇନସ୍ 2 ପାଇଲେ। ୱାଇର ମୂଲ୍ୟ ମାଇନସ୍ 2, ଏକ୍ସର ମୂଲ୍ୟ 3। ତାହେଲେ ସେକେଣ୍ଡ ବିଟ୍ର ଆନ୍ସର୍ ହେଲା, ଆମେ ଅଜ୍ଞାତ ରାଶି, ଦୁଇଟି ଅଜ୍ଞାତ ରାଶିର ମୂଲ୍ୟ ହେଲା, ଏକ୍ସର ମୂଲ୍ୟ ହେଲା 3, ୱାଇର ମୂଲ୍ୟ ହେଲା ମାଇନସ୍ 2। ତାପରେ ଥାର୍ଡ଼ ବିଟ୍ ମଧ୍ୟ ସେଇଭଳି କରିବା। ଥାର୍ଡ଼ ବିଟ୍ କ'ଣ ଦେଇଛି? 2x minus 5y plus 8 equal 0। Next second equation ଦେଇଛି x minus 4y plus 7 equal 0। ତାହେଲେ ଆମେ ସେଇଭଳି ଫାଇଭ୍ ୱାଇକୁ ଏକ୍ସ ମାଧ୍ୟମରେ ଲେଖିବା। ତାହେଲେ minus 5y equals to minus 2x minus 8। ଏଇ ଟୁ ଏକ୍ସ ଆଉ ଏଇଟିକୁ ମୁଁ ରାଇଟ୍ ସାଇଡ଼୍କି ନେଇଗଲି, ହେଇଗଲେ ମାଇନସ୍ 2x minus 8 ହେଇଗଲା, ମାଇନସ୍ 5 ୱାଇକୁ ରଖିଦେଲି। ତାହେଲେ ୱାଇ ଇକ୍ୱାଲ୍ସ ଟୁ ମାଇନସ୍ଟାକୁ କମନ୍ ନେଇଯିବା, ଏଠି ଲେଖିଦେବା 2x plus 8 divided by minus 5, that implies that 2x plus 8 by 5, that is equal to y equals to 2x plus 8 by 5। ଆମେ y କୁ x ମାଧ୍ୟମରେ କଲେ ଏତିକି ପାଇଲେ। ତାପରେ କ'ଣ କରିବା? ସେ y କୁ ଏ ଯେଉଁ ଆମର ସେକେଣ୍ଡ ଇକ୍ୱେସନ୍ ଅଛି, ସେ ସେକେଣ୍ଡ ଇକ୍ୱେସନ୍ରେ ପକାଇଦେବା। ପକାଇଲେ କେତେ ହେବ? X minus 4 of 2x plus 8 by 5, ତାପରେ ପ୍ଲସ୍ 7 ଅଛି, ପ୍ଲସ୍ 7 ଲେଖିଦେବା, ପ୍ଲସ୍ 7 ଇକ୍ୱାଲ୍ସ ଟୁ 0। ତାପରେ ଏହାର ସିମ୍ପ୍ଲିଫିକେସନ୍ କଲେ କେତେ ଆସିବ? ଏକ୍ସ ମାଇନସ୍ ଫୋର୍ଟା ମଲ୍ଟିପ୍ଲିକେସନ୍ କଲେ minus 8 x, 4 minus 8 x, minus ଫୋର୍କୁ plus 8 କଲେ minus 32, minus 32 by 5 plus 7 equals to 0 0। 0। ତାହେଲେ ଇମ୍ପ୍ଲାଇ that ଆମେ ଏଇଟା କେତେ ଆସିବ? 5x minus 8x minus 32 minus 32 plus 35 equals to 0। ତାହେଲେ minus 3x, minus 8x plus 5x ଗଲେ କେତେ? Minus 3x, plus 35ରୁ minus 32 ଯିବ କେତେ? Plus 3 equals to 0, minus 3x equals to minus 3, x equals to କେତେ? Minus 3 divided minus 3, that is 1, x equal to 1। ତାହେଲେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 1 ପାଇଲେ। ଏଇ 1 ଯେଉଁ ପାଇଲେ ଆମେ ଏକ୍ସର ମୂଲ୍ୟ, ଆମେ ଏଇ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିକି ୱାଇର ମୂଲ୍ୟ ପାଇଯିବା, କି ନହେଲେ ଏକ୍ସ ଫାଷ୍ଟ ଇକ୍ୱେସନ୍ରେ ପୁଟ୍ କର, ବାହାରି ପଡ଼ିବ। ତାହେଲେ କେତେ ଆସିବ ଏକ୍ସର ମୂଲ୍ୟ ପକାଇଲେ? ଏଠି ଏକ୍ସର ମୂଲ୍ୟ 1 ପକାଇଦେଲି, minus 4y minus 4y plus 7 equals to 0। ତାହେଲେ 4 ୱାଇ ଇକ୍ୱାଲ୍ସ ଟୁ, ମୁଁ ଲେଖିଦେଲେ କେତେ ହେବ? Minus 4 y equals to 7 1 8 minus 8, y equals to minus 8 by minus 4, that is equal to y equals to 2। ତାହେଲେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ଥାର୍ଡ଼ ବିଟ୍ର ଆନ୍ସର୍ ଆସିଲା ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 2। ଚલો, ସେଇଭଳି ଫୋର୍ଥ ବିଟ୍ ମଧ୍ୟ କରିବା। ୱାଇକୁ ଏକ୍ସ ମାଧ୍ୟମରେ ଲେଖିବା। ତାହେଲେ ଲେଖିଲେ କେତେ ଆସିବ? 15 y equals to minus 11 x minus 23, y equals to minus 11 by 15x minus 23 by 15। ଏତିକି ହେଲା ୱାଇର ମୂଲ୍ୟ। ଆମେ ଏକ୍ସ ୱାଇକୁ ଏକ୍ସ ମାଧ୍ୟମରେ ଲେଖିଲେ। ସେଇଭଳି ସେକେଣ୍ଡ ଇକ୍ୱେସନ୍ରେ ଆମେ ୱାଇର ଜାଗାରେ ଆମେ ଏଇ ଭ୍ୟାଲୁ ପକାଇଦେବା, ମୂଲ୍ୟଟା ପକାଇଦେବା। ତାହେଲେ ଆମେ କେତେ ପାଇବା? ତେବେ ଏଠାରେ ଆମେ କ'ଣ କଲେ ନା, ଫାଷ୍ଟ ଇକ୍ୱେସନ୍ରୁ ଆମେ ୱାଇକୁ ଏକ୍ସ ମାଧ୍ୟମରେ ଲେଖିକି ୱାଇର ମୂଲ୍ୟ ଯାହା ପାଇଲେ, ମାନେ କେତେ ପାଇଲେ? Minus 11 by 15 x minus 23 divided by 15, ସେଇଟା ପାଇଲେ। ଆମେ ସେକେଣ୍ଡ ଇକ୍ୱେସନ୍ରେ ପକାଇଦେଲେ। ସେଭେନ୍ ଏକ୍ସକୁ ସେଭେନ୍ ଏକ୍ସ ଲେଖିଦେଲି, ତାପରେ ମାଇନସ୍ ଟୁକୁ ଏଠି ମାଇନସ୍ ଟୁ ବି ଲେଖା ହେଇଗଲା। କେବଳ ୱାଇ ଜାଗାରେ ଆମେ ଏଇ ଫାଷ୍ଟ ଇକ୍ୱେସନ୍ରୁ ଯେଉଁ ୱାଇର ମୂଲ୍ୟ ଆମେ ବାହାର କରିଥିଲେ, ସେଇଟା ଆମେ ଏଠି ପୁଟ୍ କରିଦେଲେ। ତାପରେ ମାଇନସ୍ 20 ଯେମିତି ଥିଲା ସେମିତି ଲେଖିକିରି ଏଟାକୁ କେବଳ ସିମ୍ପ୍ଲିଫାଏ କରିକି ଏଥିରୁ ଆମେ କ'ଣ ବାହାର କରିବା? ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଏ ବାହାର କଲେ କେତେ ଆସିବ? 7x, 7x minus 2କୁ 11ରେ ମଲ୍ଟିପ୍ଲିକେସନ୍ କରିବା, ମାଇନସ୍ ମାଇନସ୍ ହେଲେ ପ୍ଲସ୍, 2 11 ହେଲେ 22, plus 22 by 15 x। ସେଭଳି ମାଇନସ୍କୁ ମାଇନସ୍ ଏଠି ହେଲେ ପ୍ଲସ୍ ଆସିବ, plus 23 into 2, 46 by 15, minus minus plus, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ତାପରେ 23 ବାଇ 15କୁ 2ରେ ମଲ୍ଟିପ୍ଲାଏ କଲେ 46 by 15 minus 20 equals to 0। ତାପରେ ଏଇଟାକୁ ଆମେ ସିମ୍ପ୍ଲିଫାଏ କଲେ କେତେ ହେବ? LCM ଯଦି ନେଇଯିବା କେତେ ହେବ? 15 ଇଣ୍ଟୁ 7 ଆମେ କରିବା, 105, 105, 105 x plus 22 x plus 46। ତାପରେ ଆମେ ଲେଖିବା minus 300 by 15 equals to 0। Imply that କେତେ ଆସିବ ଏଇଟା ଆମର? 105 105 ଏକ୍ସକୁ 22 ଏକ୍ସରେ ମିଶାଇ ଦେଲେ ଆମର କେତେ ଆସିବ? 127 x equals to କେତେ? ମାଇନସ୍ 300ରୁ ପ୍ଲସ୍ 46 ଯିବ, କେତେ ଆସିବ? 254। ଆଉ 15 ତ ଜିରୋରେ ମଲ୍ଟିପ୍ଲିକେସନ୍ କଲେ ଜିରୋ ହେଇଯିବ, ଏତିକି ଆସିବ। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ ଆମର ଏଠି କେତେ ଆସିବ? X equals to 254 by 127 ହେଲେ x equals to 2। ତାହେଲେ ଆମେ ପାଇଲେ ଏକ୍ସର ମୂଲ୍ୟ 2। 254କୁ 127ରେ ଡିଭିଜନ୍ କଲେ ଆମେ 2 ହିଁ ପାଇବା, 2 ହିଁ ପାଇବା। ତାହେଲେ ଏକ୍ସର ମୂଲ୍ୟ 2। ମୁଁ ଏଠି କ'ଣ କଲି ଜାଣି ହେଲା ତ? ଏଇଟା କେବଳ ମିଶିଆ ହେଇଗଲା। ଏଇ 15ଟା ଯେଉଁ ଡିଭିଜନ୍ ହେଇଥିଲା, ସେଇଟା ଜିରୋରେ ମଲ୍ଟିପ୍ଲିକେସନ୍ କରିଦେଲେ ଜିରୋ ହେଇଗଲା। ତାହେଲେ କେବଳ ଆମେ ପାଇଲେ 105 x plus 22 x plus 46 minus 300 equals to 0। ତାପରେ ଏଇଟା ମିଶିଗଲା, 105କୁ 22, 127 x ଆସିଲା। ଆଉ ମାଇନସ୍ 300ରୁ 46 ଗଲା ହାରି, କେତେ ହେଲା? 254। ତାହେଲେ 127 x equal 254। ତାହେଲେ x equals to 254 divided by 127। After division କରିସାରିଲା ପରେ ଆମେ ପାଇଲେ କେତେ? X equals to 2। ଏକ୍ସର ମୂଲ୍ୟ ଯେଉଁ 2 ପାଇଛେ, ଏଇଟା ଯେଉଁଠି ହେଲେ ପକାଇଦେବା। ଏ ସେକେଣ୍ଡ ଇକ୍ୱେସନରେ ପକାଇ ଦେଖେଇଦେବା। 7 into 2 minus 2 y minus 20 equals to 0। ତାହେଲେ 7 ଇଣ୍ଟୁ ହେଲା 14 minus 20 minus 2 y equals to 0, minus 2 y equals to 6। Minus 20ରୁ 14 ଗଲେ ମାଇନସ୍ 6, ଡାହାଣ ପାର୍ଶ୍ୱକୁ ଆସିଗଲେ 6 ହେଇଗଲା। ତାହେଲେ y equals to 6 by minus 2 ହେଲା ମାଇନସ୍ 3। ତାହେଲେ ୱାଇର ଭ୍ୟାଲୁ ଏଠି ଆମର କେତେ ପାଇଲେ? ମାଇନସ୍ 3 ପାଇଲେ। ଏକ୍ସର ମୂଲ୍ୟ 2 ପାଇଲେ, ୱାଇର ମୂଲ୍ୟ ମାଇନସ୍ 3 ପାଇଲେ। ଏ ହେଉଛି ତା'ର ଆନ୍ସର୍ ରହିବ ଏକ୍ସ ଏବଂ ୱାଇର। ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ ମାଇନସ୍ 3। ଫିଫ୍ଥ ବିଟ୍ଟା କରିବା। କ୍ୱେଶ୍ଚିନ୍ ନମ୍ବର 1ର କ'ଣ ଦେଇଛି? ସେଇଭଳି ୱାଇ ଫର୍ମରେ ୱାଇକୁ ଏକ୍ସ ମାଧ୍ୟମରେ ଲେଖିବା। ତାହେଲେ ଏଠି ଲେଖିଛି b y equals to minus x plus a minus b। Y equals to minus a by b x plus a by b minus 1। B କୁ ବି ରେ ଡିଭିଜନ୍ କରିଦେଲେ ମାଇନସ୍ 1। ତାହେଲେ ଆମେ ୱାଇର ଭ୍ୟାଲୁ ଏତିକି ପାଇଲେ। ତାପରେ ଏଇଟାକୁ କ'ଣ କରିବା? ଏଇ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିଦେବା। ତାହେଲେ କେତେ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କଲେ B x minus a into minus a by b x plus a by b minus 1 minus a minus b equals to 0। ଏଟାକୁ ସିମ୍ପ୍ଲିଫାଏ କଲେ କେତେ ଆସିବ? ମାଇନସ୍ ଏଟାକୁ ଆମେ ମଲ୍ଟିପ୍ଲିକେସନ୍ ଏଠି କରିବା, b x minus a square, a square b a square b minus minus ଏଠି ହେଇଯିବ ପ୍ଲସ୍ ହେଇଯିବ, ମାଇନସ୍ ଏଠି ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ, plus a square b x। ତାପରେ plus minus plus minus multiplication ହେଲେ ମାଇନସ୍, ଏକୁ ଏଠି ମଲ୍ଟିପ୍ଲିକେସନ୍ କଲେ a square b minus a square by b। ତାପରେ ମାଇନସ୍ ଏକୁ ଆମେ ଏଠି ମାଇନସ୍ ୱାନ୍ରେ ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ? Plus a, plus a minus a minus b। ଏଇ ଯେଉଁ ମାଇନସ୍ ଏ ମାଇନସ୍ ବି ଥିଲା, ସେଇଟା ଜଷ୍ଟ ଖାଲି ଲେଖିଦେଲି। ତାହେଲେ ଏଠି ପ୍ଲସ୍ ଏକୁ ମାଇନସ୍ ଏ କ୍ୟାନସଲ୍ ହେଇଯାଉଛି, ହେଲା। ତାହେଲେ ଆମର ଏଇଟା କେତେ ରହୁଛି? ବି ଏକ୍ସ ଆମେ ଲେଖିଦେବା ଏ ସ୍କୋୟାର, ଏ ସ୍କୋୟାର ବିକୁ ଯଦି ଆମେ ଏଠି କମନ୍ ନେଇଯିବା, ଏ ସ୍କୋୟାର ବିକୁ କମନ୍ ନେଇଯିବା, କମନ୍ ନେଇକି ଏଠି ଲେଖିବା, ଏଠି ଏକ୍ସ ରହିବ, ଏଠି ମାଇନସ୍ ୱାନ୍ ରହିବ, ଏକ୍ସ ମାଇନସ୍ ୱାନ୍। ତାପରେ ଲେଖିବା ବିଟାକୁ ଯଦି ଆମେ ଏଠି କମନ୍ ନେଇଯିବା, କେତେ ନେଇଯିବା? ବିଟାକୁ ଏଠି ଯଦି କମନ୍ ନେଇଯିବା, ପ୍ଲସ୍ ବିକୁ ଯଦି ଏଠି କମନ୍ ନେଇଯିବା, ଏଠି ରହିବ x minus one equals to 0। ଜାଣିହେଲା? ଏଠି ମୁଁ କ'ଣ କଲି ନା, ଏଇ ଯେଉଁ ବି ଏକ୍ସ ଅଛି, ଏଠି ମାଇନସ୍ ବି ଅଛି, ଏଇଟାକୁ ପାଖାପାଖି ସଜେଇକି ଲେଖିଦେଲି। ବାକି ଏ plus a minus a cancel ହେଇଯାଇଛି, ବାକି ଏ ଦୁଇଟାକୁ ପାଖାପାଖି ଲେଖା ହେଇଗଲା। ଲେଖା ହେଇଗଲା ପରେ ଏଠି ବି ଏକ୍ସ ଅଛି, ଏଠି ବି ଅଛି, ଏ ବିଟାକୁ ମୁଁ ଏଠି କମନ୍ ନେଇଗଲି, ପ୍ଲସ୍ ବିଟାକୁ। ତାହେଲେ କେତେ ରହିବ? ଏକ୍ସ ରହିବ। ଏଠି ବି ଗଲେ ହେରି କେତେ ରହିବ? ମାଇନସ୍ ୱାନ୍ ରହିବ, ଏକ୍ସ ମାଇନସ୍ ୱାନ୍ ରହିଲା। ଠିକ୍ ସେଇଭଳି ଏଠାରେ ମଧ୍ୟ ମୁଁ କ'ଣ କଲି? ଏ ସ୍କୋୟାର ବିକୁ, ଏଠି ଏ ସ୍କୋୟାର ବି ଅଛି, ଏଠି ଏ ସ୍କୋୟାର ବି ଅଛି, ମୁଁ କମନ୍ ନେଇଗଲି। ତାହେଲେ ଏଠି ଏକ୍ସ ରହିଲା, ଏଠି ମାଇନସ୍ ୱାନ୍ ରହିଲା। ତାହେଲେ a square b x minus one plus b x minus one। ତାହେଲେ ଆମର ଏଠି କେତେ ଆସିବ ନା ଏକ୍ସ ମାଇନସ୍ ୱାନ୍। ତେବେ ଆମର କେତେ ରହିଲା? A square b of x minus one plus b x minus one equal 0। ତାହେଲେ ଆମେ ଏଠି କେତେ ଲେଖିପାରିବା? X minus one of a square b plus b equals to 0। ତାହେଲେ x minus one equals to 0। ତେବେ ଏଠାରେ କେତେ ଆସିବ? ଏକ୍ସ ମାଇନସ୍ ୱାନ୍କୁ ଆମେ ଜିରୋ ଲେଖିବା, a square by b plus b ବିକୁ ମଧ୍ୟ ଜିରୋ ଲେଖିବା। ତାହେଲେ x minus one equal 0 imply that x equals to 1। ଆମେ ଏକ୍ସର ମୂଲ୍ୟ ଏଠି କେତେ ପାଇଲେ? ୱାନ୍ ପାଇଲେ। ଏଇଟାକୁ ଆମେ ପୁଟ୍ କରିଦେବା, ସେକେଣ୍ଡ ଇକ୍ୱେସନ୍ରେ ଆମେ ପୁଟ୍ କରିଦେବା। ପୁଟ୍ କରିଦେଲେ କେତେ ଆସିବ? B minus a y minus a minus b। ଠିକ୍ ସେଇଭଳି ମାଇନସ୍ ବିକୁ ପ୍ଲସ୍ ବି ଏଠି କଟିଗଲା, ଆମେ ପାଇଲେ କେତେ? Minus a y minus a। ଆମେ ଯଦି ଏଠି ଏଟାକୁ ଆମେ କମନ୍ ନେଇଯିବା, ଏଟାକୁ ଆମେ ଏଠି କମନ୍ ନେଇଯିବା, କେତେ ହେବ? ଏଟାକୁ କମନ୍ ନେଇକରି ଏଠି ଲେଖିବା ୱାଇ ମାଇନସ୍ ୱାନ୍ ୱାଇ, କିମ୍ବା ଏଠି ଆମେ ଲେଖିଦେବା minus a y equals to a। ଆରପଟ ସାଇଡ଼କୁ ମାଇନସ୍ ଏଟାକୁ ରାଇଟ୍ ସାଇଡ଼କୁ ନେଇଗଲି। ତାହେଲେ ଏଠି ଆସିବ କେତେ? ଇମ୍ପ୍ଲାଏ that କେତେ ଆସିବ ନା y equals to a by a। Y equals to a by a। ତାହେଲେ y equals to 1।
ସରି, ଏଠି ହେଲା minus a, a divided minus a, କାହିଁକିନା ଆମର ଏଠି ମାଇନସ୍ ଏ ୱାଇ ଅଛି, ଏଠି ମାଇନସ୍ ଏ ୱାଇ ଅଛି। ତାହେଲେ y equals to a divided minus a, that is minus 1. Y equals to minus 1. ତାହେଲେ ଏକ୍ସର ମୂଲ୍ୟ ହେଲା 1, ୱାଇର ମୂଲ୍ୟ ହେଲା ମାଇନସ୍ 1। ତେବେ କ୍ୱେଶ୍ଚିନ୍ ନମ୍ବର 1ର ଲାଷ୍ଟ ବିଟ୍, ସିକ୍ସ ବିଟ୍ଟା ସେଇଭଳି କରିବା। ତାହେଲେ ଆମେ ଫାଷ୍ଟ ଇକ୍ୱେସନ୍ରୁ ୱାଇକୁ ଏକ୍ସ ମାଧ୍ୟମରେ ଲେଖିଦେବା, minus x minus x plus a, y equals to minus x plus a। ଆମେ ଏଇ ଭ୍ୟାଲୁଟାକୁ, ୱାଇର ମୂଲ୍ୟଟାକୁ ଆମେ ଏଥିରେ ପକାଇଦେବା, a x plus b y minus b square equal 0 form ଇଏରେ ପକାଇଦେବା। ତାହେଲେ ଏଠି ଲେଖିବା a x plus b of minus x plus a minus b square equals to 0। ତାହେଲେ କେତେ ଆସିବ? A x minus b x plus a b minus b square equals to 0। ତାହେଲେ ଏଠି ଆମର କେତେ ଆସିବ? ତେବେ ଏଠି ମୁଁ ଯଦି କମନ୍ ନେଇଗଲି, ଏ ଦୁଇଟାକରୁ ଏକ୍ସକୁ କମନ୍ ନେଇଗଲି, ତାହେଲେ କେତେ ରହିଲା? ଏ ମାଇନସ୍ ବି। ସେଇଭଳି ଏ ବି ଆଉ ମାଇନସ୍ ବି ସ୍କୋୟାରରୁ ଯଦି ବି କମନ୍ ନେଇଯିବି, ଏ ମାଇନସ୍ ବି ରହିବ। ତାହେଲେ a minus b x plus b equals to 0, x plus b equals to 0, x equals to minus b। ତାହେଲେ ଏକ୍ସର ମୂଲ୍ୟ ଏଠି ଆମେ ପାଇଲେ ମାଇନସ୍ ବି। ତେବେ ଏକ୍ସର ମୂଲ୍ୟ ହେଲା ମାଇନସ୍ ବି, ଆମେ ଏଇ ଇକ୍ୱେସନ୍ରେ ପକାଇଦେବା। ଏଇ ଇକ୍ୱେସନ୍, ଫାଷ୍ଟ ଇକ୍ୱେସନ୍ଟା ପକାଇଦେଲେ ଆମକୁ ସହଜ ହେବ। ଏକ୍ସ ଜାଗାରେ minus b plus y minus a equals to 0, y equals to minus beta ଆର ପଟକୁ ଗଲେ ପ୍ଲସ୍ ବି, ମାଇନସ୍ ଏଟାକୁ ଆର ପଟକୁ ଗଲେ, ଡାହାଣ ପଟକୁ ଗଲେ ପ୍ଲସ୍ ଏ, ତାହେଲେ ଏ ପ୍ଲସ୍ ବି। ତାହେଲେ ୱାଇର ମୂଲ୍ୟ ଆମେ ପାଇଲେ ଏ ପ୍ଲସ୍ ବି, ଏକ୍ସର ମୂଲ୍ୟ ପାଇଲେ ମାଇନସ୍ ବି ହେଲା। ତାହେଲେ ଦୁଇଟାକୁ ମୂଲ୍ୟ ଆମେ ଦୁଇ ଅଜ୍ଞାତ ରାଶିର ପାଇଗଲେ। ଏକ୍ସର ମୂଲ୍ୟ ହେଲା ମାଇନସ୍ ବି, ୱାଇର ମୂଲ୍ୟ ହେଲା ଏ ପ୍ଲସ୍ ବି। ତେବେ ଏଇଟା ଥିଲା ଆମର କୋଶ୍ଚିନ୍ ନମ୍ବର 1, ଅନୁଶୀଳନୀ 1 ବିର କୋଶ୍ଚିନ୍ ନମ୍ବର 1ର ଲାଷ୍ଟ ବିଟ୍, ସିକ୍ସ ବିଟ୍, ଯାହାର ଆନ୍ସର ଆମେ ପାଇଲେ ଏକ୍ସ ହେଲା ମାଇନସ୍ ବି, ୱାଇ ହେଲା ଏ ପ୍ଲସ୍ ବି।